ସତ୍ ପ୍ରେମ। ହଠାତ୍ ବଜାରରେ କାହାକୁ ଦେଖି ଆଶ୍ଚର୍ଯ୍ୟ ହେଲା ସନ୍ଦୀପ। ଚିହ୍ନା ଚିହ୍ନା ଲାଗିଲା ମୁହଁଟି। କେଉଁଠି ତ ସେ ଦେଖିଛି, କେଉଁଠି ଥରେ। ସ୍ନିଗ୍ଧା ତ ନୁହେଁ? ହଁ ହଁ, ସ୍ନିଗ୍ଧା ହିଁ ସେ। 15 ବର୍ଷ ପରେ ଦେଖା ହେଇଛି ସେ। ବୋଧେ ସେ ଆଉ ଚିହ୍ନି ପାରିବନି। ପଛରୁ ଡାକିଲା ସେ। କିନ୍ତୁ ଆଖି ଆଗରୁ ଅଦୃଶ୍ୟ ହୋଇଗଲା ସ୍ନିଗ୍ଧା। ସ୍ନିଗ୍ଧା, ସ୍ନିଗ୍ଧା, କୁଆଡ଼େ ହଜିଗଲ ତମେ? ବଜାର ଭିଡ଼ ଆଡ଼କୁ ନିଜର ସ୍କୁଟରକୁ ବୁଲେଇଲା ସନ୍ଦୀପ। 15 ବର୍ଷ ପୂର୍ବରୁ ମିଳିଥିବା ମଉକା ପୁଣି ଥରେ ଦୂରେଇ ଦେବାକୁ ଚାହୁଁ ନ ଥିଲା ସେ। ଯେଉଁ ଗୁପ୍ତକଥା ତା' ପାଖରେ ଲୁଚିଥିଲା ତାକୁ ଯେମିତି ହେଲେ ଜାଣିବ ସେ। ସ୍ନିଗ୍ଧାକୁ ନ ପାଇ ଥକି ହାଲିଆ ହୋଇ ନିଜ ଭଡ଼ାଘରେ ପହଞ୍ଚିଲା ସନ୍ଦୀପ। ମନରେ ପୀଡ଼ା ଓ ଦୁଃଖ। ସ୍ନିଗ୍ଧାକୁ ନ ଧରିପାରିବାର ଦୁଃଖ। ଖଟଟି ଉପରେ ନିଜର 40 ବର୍ଷର ଦେହଟାକୁ ଲମ୍ବାଇ ଦେଲା। ମୁଣ୍ଡ ଉପରେ ପୁରୁଣା ପଙ୍ଖାର କର୍ କର୍ ଶବ୍ଦ। 15 ବର୍ଷର ପୂର୍ବର କାହାଣୀର ପ୍ରତ୍ୟେକ ଦୃଶ୍ୟ ଗୋଟିଏ ପରେ ଗୋଟିଏ ମନେ ପଡ଼ିବାକୁ ଲାଗିଲା। ବଜାରର ଦୁଇ ଗଳିରେ ରହୁଥିଲେ ହିନ୍ଦୁ ଓ ମୁସଲମାନ। ଭାଇ ଓ ବନ୍ଧୁତ୍ୱର ଉଦାହରଣ ରାମରହିମ ବଜାର। ଯେବେ ସନ୍ଦୀପ ବିଜ୍ଞାନର ତୃତୀୟ ବର୍ଷର ଛାତ୍ର, ସେତେବେଳେ ତା' ଭଉଣୀର ସାଙ୍ଗ ଜୁମ୍ନି ସହ ପରିଚୟ ହେଲା। ନାଁ ପଚାରିଲା। ତା' ଭଉଣୀ ନିଜଆଡ଼ୁ କହିଦେଲା ସ୍ନିଗ୍ଧା। ଯେହେତୁ ସେ ମୁସଲମାନ, କାଳେ କ'ଣ ଭାବିବ ଭାଇ ତେଣୁ କହିଲା ସ୍ନିଗ୍ଧା। ସତକଥା ହେଲା ଜୁମ୍ନିର ପାଠପଢ଼ା ପାଇଁ ତା' ଅବୁ ଅମି ରାମରହିମ ଗଳିରେ ରହିବାକୁ ଆସିଥିଲେ। ସନ୍ଦୀପର ଠିକ୍ ବିଷୟ ସେମାନଙ୍କର ବିଷୟ ହୋଇଥିବାରୁ ବେଳେବେଳେ ତାଙ୍କୁ ପଢ଼ାଇବାକୁ ପଡ଼ୁଥିଲା ସନ୍ଦୀପକୁ। ଜୁମ୍ନିକୁ ଜଣା ନ ଥିଲା ଯେ ସନ୍ଦୀପର ହୃଦୟରେ ସେ ଥିଲା ବୋଲି। ପ୍ରଥମ ଦେଖାରୁ ହିଁ ସନ୍ଦୀପ ଭଲପାଇ ବସିଥିଲା ତାକୁ। ଜୁମ୍ନି ଥିଲା ସେ ପ୍ରକାରର ସୁକୁମାରୀ ଝିଅ। ଫୁଲର ପାଖୁଡ଼ା ପରି କୋମଳ ଓ ଆଖିରେ ଚମକ। ଓଠରେ ସବୁବେଳେ ହସ ଓ ଗାଲରେ ଲାଜ। ଏତିକି ହିଁ କୁମାରୀତ୍ୱ ଯଥେଷ୍ଟ ଥିଲା ସନ୍ଦୀପ ପରି 18 ବର୍ଷର ଯୁବକର ହୃଦୟକୁ ଧଡ଼ଧଡ଼ କରିବା ପାଇଁ।
ସନ୍ଦୀପ କିନ୍ତୁ ନିଜ ମର୍ଯ୍ୟାଦାର ସୀମା କେବେ ଭାଙ୍ଗିନାହିଁ। ଏମିତି ନୁହେଁ ଯେ ସେ ଭାଙ୍ଗିପାରି ନ ଥାନ୍ତା। ଭଲପାଇବାର ରାସ୍ତାରେ ଧର୍ମ ନାମକ କାନ୍ଥ ତିଆରି କରାଯାଇଥିଲା। ମଣିଷ ଯାହାକୁ ପ୍ରେମ କରେ ତା' ମାନସମ୍ମାନକୁ ରକ୍ଷା ନ କରିପାରିବ ତେବେ ସେ କି ପ୍ରେମ? ଯେହେତୁ ଜୁମ୍ନି ମୁସଲମାନ, ହିନ୍ଦୁ ସହ ସମ୍ପର୍କ ଅସମ୍ଭବ ଥିଲା। ତେଣୁ ସନ୍ଦୀପ ଚୁପ୍ ଥିଲା ଓ ନିଜର ମନର ଭାବନା ଗୁପ୍ତ ରଖିଥିଲା ଅତି ସନ୍ତର୍ପଣରେ।
କିନ୍ତୁ ଭୁଲିପାରି ନ ଥିଲା ସେ କାଳରାତ୍ରିର ଘଟଣା ଯାହା ତା' ଅନ୍ତରାତ୍ମାକୁ ହତାହତ କରି ରଖିଥିଲା ଏ ଯାଏଁ। ସନ୍ଧ୍ୟା 7ଟା ହୋଇଥିବ ବୋଧେ। ରାମରହିମ ବଜାରର ଛକରେ ଚାଲିଥିଲା ଗଜଲ ସନ୍ଧ୍ୟା। କ'ଣ ହିନ୍ଦୁ କ'ଣ ମୁସଲମାନ ସମସ୍ତେ ଏକାଠି ବସି ଗଜଲର ମଜା ଉପଭୋଗ କରୁଥିଲେ। ସନ୍ଦୀପ କିନ୍ତୁ ନିଜ ଛାତ ଉପରେ ବସିଥିଲା ଏକୁଟିଆ। ହୃଦୟରେ ଥିଲା ସ୍ପନ୍ଦନ ଓ ଯନ୍ତ୍ରଣା। କେମିତି କହିବ ନିଜର ମନର କଥା ଜୁମ୍ନିକୁ? କ'ଣ ଜୁମ୍ନି ବି ତାକୁ ତା' ଭଳି ଭଲ। ମନ, ମସ୍ତିଷ୍କ, ହୃଦୟ, ଦେହର କୋଣ କୋଣରେ ଜୁମ୍ନି ବୋହୁଥିଲା ରକ୍ତ ହୋଇ। କାହାର ଗରମ ନିଃଶ୍ୱାସ ଓ ଉଷୁମ ଆଲିଙ୍ଗନ ବାନ୍ଧି ପକାଇଲା ସନ୍ଦୀପକୁ ହଠାତ୍। ସେ ଆବଦ୍ଧରୁ ଫିଟିବାକୁ ଛଟପଟ ହେଲା ବେଳକୁ ସନ୍ଦୀପ କାନରେ କିଏ କହିଲା, ମୁଁ ଜାଣେ ତୁମେ ମୋତେ ଭଲପାଅ। ସନ୍ଦୀପ ନିଜକୁ ଆଉ ଅଟକେଇ ପାରିଲା ନାହିଁ। ଜୁମ୍ନିର ଉଷୁମ ଶ୍ୱାସକୁ ବାନ୍ଧିବାକୁ ଚାହିଁଲା ସେ। କିନ୍ତୁ ଏ କ'ଣ? କ୍ଷଣଟିଏ ହୋଇନି ଜୁମ୍ନି ଅଲଗା ହୋଇଗଲା ଆଲିଙ୍ଗନରୁ। କ'ଣ ହେଲା ଜୁମ୍ନି? କିଛି ଅସୁବିଧା ହେଲା କି? ଜୁମ୍ନି କାନ୍ଦୁଥିଲା। କାନ୍ଦ ନାହିଁ। ମୋତେ କହିବନି ତ କହିବ କାହାକୁ? କୁହ କାହିଁକି କାନ୍ଦୁଛ? ମୁଁ ଆଉ କାହାକୁ ଭଲପାଏ। କାଲି ମୋତେ ଦେଖିବାକୁ ପୁଅଟିଏ ଆସୁଛି। କିନ୍ତୁ ମୁଁ ଚାହୁଁଛି ତମେ ମୋତେ ମୋ ପ୍ରେମିକ ସହ ଲୁଚି ପଳାଇବା ପାଇଁ ସାହାଯ୍ୟ କର। ଆକାଶରୁ ଖସି ଖଜୁରୀ ଗଛରେ ଅଟକିବାର ପରିସ୍ଥିତି ଥିଲା ସନ୍ଦୀପର। ଲାଗୁଥିଲା ପାଦତଳେ ମାଟି ନାହିଁ। ଆକାଶର ରାତି ଆହୁରି କଳା ଲାଗୁଥିଲା। ଯେମିତି କଳାରାତ୍ରି ନୁହେଁ କାଳରାତ୍ରି। ଏ କେମିତିକା ପରିସ୍ଥିତି? ନିଜେ ନିଜ ପ୍ରେମକୁ ଅନ୍ୟ ହାତରେ କେମିତି ସମର୍ପି ଦେବ? ସନ୍ଦୀପ ତ ଭଲ ପାଇଥିଲା, କରିଥିଲା ପ୍ରେମ। ପ୍ରେମ ମାଗେ ସମର୍ପଣ। ବଳିଦାନର ଅନ୍ୟ ନାମ ପ୍ରେମ। ଏବେ ତ ଜୁମ୍ନି ପ୍ରତି ଥିବା ସମର୍ପଣ ଓ ବଳିଦାନ ଦେଖାଇବାର ସମୟ। ଯଦି କାଲି ଭିତରେ ମୋ ପାଇଁ କିଛି କରି ନ ପାରିବ ତେବେ ମୋ ଶବ ଓ ମୋ ସମାଧି ଉପରେ ଫୁଲ ଚଢ଼ାଇବାକୁ ଆସିଯିବ। ଏତିକି କହି ଜୁମ୍ନି କାନ୍ଦି କାନ୍ଦି ଚାଲିଗଲା। ଇଏ କେମିତିକା ରାତି? ସାରା ରାତି ଶୋଇପାରିଲା ନାହିଁ ସନ୍ଦୀପ। ଅମାବାସ୍ୟାରୁ ଅଧିକ ଅନ୍ଧକାର ଲାଗୁଥିଲା କାଳରାତ୍ରିର। ତା' ହୃଦୟ ଓ ମନ ଭିତରେ ଭୟଙ୍କର ଦ୍ୱନ୍ଦ୍ୱ ଚାଲିଥିଲା। କ'ଣ କରିବ, କ'ଣ ନ କରିବ। ଦୁନିଆର ରୀତିକୁ ଦେଖିବ ନା ଜୁମ୍ନିର ଆଖିରୁ ତଳକୁ ଖସିଯିବ। ଶେଷରେ ସରିଗଲା ସେ କାଳରାତ୍ରି। ହୃଦୟ ଆଗରେ ହାରିଗଲା ସନ୍ଦୀପ। ବାହାରି ପଡ଼ିଲା ନିଜ ପ୍ରେମ ସହ ତା' ପ୍ରେମିକାକୁ ଭେଟାଇବାକୁ। ସେ ଦିନଠାରୁ ରାମରହିମ ଗଳିରେ ହାଲ୍ଲା ହୋଇଗଲା ଜୁମ୍ନି ଚାଲିଗଲା ତା' ପ୍ରେମିକ ସହ। କିଛି ଲୋକ ତ କହୁଥିଲେ ସନ୍ଦୀପ ନେଇଗଲା ଜୁମ୍ନିକୁ ସାଥିରେ। ଅନେକ ଲୋକ ବିଶ୍ୱାସ ବି କରୁଥିଲେ। ସନ୍ଦୀପ ଅନ୍ୟ ସହରକୁ ଚାଲିଯାଇଥିଲା ଚାକିରି କରିବାକୁ। ସେବେଠୁ 15 ବର୍ଷ ହେଲାଣି ଜଣାନାହିଁ ଜୁମ୍ନି କେଉଁଠି ଅଛି, କେମିତି ଅଛି। ସନ୍ଦୀପ ସେ କାଳରାତ୍ରି ପରେ ଏ ସହରରେ କରୁଛି କ'ଣ? ସବୁଠୁ ବଡ଼ ପ୍ରଶ୍ନ ହେଲା 15 ବର୍ଷ ପରେ ଏ ସହରରେ କରୁଛି କ'ଣ ଜୁମ୍ନି? କିଏ ଦୁଆର ଉପରେ ଠକ୍ ଠକ୍ ଶବ୍ଦ କରିବାରୁ ଅତୀତରୁ ଫେରିଲା ସନ୍ଦୀପ। ସନ୍ଦୀପ ସାବ୍, ସନ୍ଦୀପ ସାବ୍, ଦୁଆର ତ ଖୋଲ। ଦୁଆର ଖୋଲିଲା ବେଳକୁ ସାମ୍ନାରେ ଥିଲେ ଘର ମାଲିକ ପାଲଜୀ। 6 ମାସ ହେଲା ଘରଭଡ଼ା ଦେଇନ। ମୋର ଛୁଆପିଲା ଅଛନ୍ତି। ଆପଣ ଘର ଖାଲି କରିଦିଅନ୍ତୁ। ଅନ୍ୟ ଭଡ଼ାଟିଆ ଲାଇନ ଲଗାଇ ଠିଆ ହୋଇଛନ୍ତି। ସନ୍ଦୀପ ଇଆଡ଼େ ସିଆଡ଼େ ଦେଖିଲା। କିଏ ସେ ଗ୍ରାହକ? କିଏ ସେ ଅନ୍ୟ ଘରଭଡ଼ା? 15 ବର୍ଷ ପୂର୍ବେ ଏ ସହରକୁ ଜୁମ୍ନିକୁ ଛାଡ଼ିବାକୁ ଆସିଥିଲା ତା' ପ୍ରେମିକ ପାଖରେ। ସେବେଠୁ ଛୋଟ ବହି ଦୋକାନରେ ସନ୍ଦୀପ କାମ କରୁଛି। ଦରମା ଯାହା ମିଳୁଛି ଘରଭଡ଼ାକୁ ପାଉନି। ଏ ସହରକୁ ସେ ଛାଡ଼ିପାରିଲା ନାହିଁ, ଯେଉଁଠି ତା' ଜୀବନର ପ୍ରଥମ ପ୍ରେମ ଜୁମ୍ନି ରହୁଥିଲା। ପ୍ରେମିକା ନ ମିଳିଲା ନାହିଁ ଭାଗ୍ୟରେ। ଜୀବନରେ ପ୍ରେମିକାର ସହର ତ ମିଳିଲା ରହିବା ପାଇଁ। ଶେଷରେ ପ୍ରେମର ଜୀବନ ବଞ୍ଚିବା ପାଇଁ ସନ୍ଦୀପ ଆଉ ଥରେ ଇଆଡ଼େ ସିଆଡ଼େ ଦେଖିଲା। ଆଚ୍ଛା ଆଚ୍ଛା, ତା' ହେଲେ ଆପଣ ଗ୍ରାହକ ଦେଖିବାକୁ ଚାହୁଁଛନ୍ତି। କି ଯୁଗ ହେଲାରେ ବାବା! ଓ ମ୍ୟାଡାମ୍, ଆସନ୍ତୁ ଘରକୁ ଭଲ ଭାବରେ ଦେଖି ନିଅନ୍ତୁ। ତାଚ୍ଛଲ୍ୟଭରା ସ୍ୱରରେ କହିଲେ ଘରମାଲିକ ପାଲଜୀ। ଗ୍ରାହକଙ୍କୁ ଦେଖି ସ୍ଥାଣୁ ହୋଇଗଲା ସନ୍ଦୀପ। ସାମ୍ନାରେ ଥିଲେ ତା'ର ହୃଦୟର ରାଣୀ, ଯାହାକୁ ସେ ସକାଳରୁ ବଜାରରେ ଖୋଜୁଥିଲା। ଜୁମ୍ନି ବି ବଡ଼ ବଡ଼ ଆଖିରେ ଅନଉଥିଲା ସନ୍ଦୀପକୁ। 40 ବର୍ଷର ସନ୍ଦୀପ ଆଜି ଭଙ୍ଗାରୁଜା ଘର ପରି 50 ବର୍ଷର ଦେଖାଯାଉଥିଲେ। ଲାଗୁଛି ଆପଣ ଦୁହେଁ ପୂର୍ବ ପରିଚିତ। ହେ ଭଗବାନ, କି ଦୁର୍ଭାଗ୍ୟ ମୋର। ଇଏ କେମିତିକା ଗ୍ରାହକ ଜୁଟଉଛୁ ମୋତେ? ପାଲଜୀ ନିଜ କପାଳ ଉପରେ ହାତ ରଖିଲେ। 2000 ଟଙ୍କା ପାଲଜୀଙ୍କ ହାତରେ ରଖିଲା ଜୁମ୍ନି। ପାଲଜୀ, ଯଦି ଆପଣଙ୍କର ଅସୁବିଧା ନ ହୁଏ ତେବେ ମୁଁ ୟାଙ୍କ ସହ କିଛି କଥା ହେବାକୁ ଚାହୁଁଛି। ମୁଁ ଜାଣିଛି ୟାଙ୍କୁ। ମୋ ପଇସା 2 ମାସର ଘରଭଡ଼ା ବାବଦରେ ରଖନ୍ତୁ। ଧନ୍ୟବାଦ ମ୍ୟାଡାମ୍। ମୋତେ ତ ମୋ ପଇସା ଦରକାର। ଆପଣ ଦୁଇଜଣ ପରସ୍ପରକୁ ଜାଣନ୍ତି, ମୋର ଆପତ୍ତି ନାହିଁ। ଘରଭଡ଼ା ମାଲିକ ପାଲଜୀ ଚାଲିଗଲେ। ସନ୍ଦୀପ ଭିତରକୁ ଯାଇ ଝରକା ବାଟେ ଆକାଶକୁ ଅନାଇଲା, ଯେଉଁଠି କିଛି ପକ୍ଷୀ ଉଡ଼ିବା ଆରମ୍ଭ କରୁଥିଲେ। କେମିତି ଅଛ ସନ୍ଦୀପ? କିଛି ଉତ୍ତର ନାହିଁ ସନ୍ଦୀପ ପାଖରେ। ପଚାରିବନି ମୁଁ ଏଠି କେମିତି? ତମ ଭଲପାଇବାକୁ ପ୍ରତ୍ୟାଖ୍ୟାନ କରିବାର ଦଣ୍ଡ ମିଳିଛି ମୋତେ। ଦୀର୍ଘଶ୍ୱାସ ଛାଡ଼ି କହିଲା ଜୁମ୍ନି। ଏମିତି କୁହନା ଜୁମ୍ନି। ମୋ ପ୍ରେମର ସମର୍ପଣ ଓ ବଳିଦାନକୁ ଅଭିଶାପ କୁହନା। ନା ସନ୍ଦୀପ, ମୋତେ ଭୁଲ ବୁଝନା। ମୁଁ ତ ତମ ପ୍ରେମ ପାଇଁ ଯୋଗ୍ୟା ନୁହେଁ। ଯେଉଁ ପୁରୁଷ ପାଇଁ ମୋ ପରିବାର ଓ ତମ ଭଲପାଇବା ଛାଡ଼ିଥିଲି, ସେ ଥିଲା ଧୋକାବାଜ। ତମ ଭଲପାଇବାକୁ ଛାଡ଼ି ମୋ ଭଲପାଇବା ପଛରେ ମୁଁ ଧାଇଁ ଦଣ୍ଡ ପାଇଛି। ଯେଉଁ ସହରରେ ମୁଁ ତୁମକୁ ଏକୁଟିଆ ଛାଡ଼ିଥିଲି, ଆଜି ସେଠିକୁ ଆସିଛି ପ୍ରାୟଶ୍ଚିତ୍ତ କରିବା ପାଇଁ। ଯେଉଁ ବିଜ୍ଞାପନ କମ୍ପାନୀରେ ମୁଁ କାମ କରୁଛି, ତା'ର ଏକ ନୂଆ ଶାଖା ଏ ସହରରେ ଖୋଲିଲା ଜାଣି ମୁଁ ଏଠାକୁ ଚାଲି ଆସିଲି। ମନରେ ଏକ କ୍ଷୀଣ ଆଶା ଥିଲା, କେବେ ନା କେବେ ତ ତମ ସହ ଦେଖାହେବ। କିନ୍ତୁ ଆଲ୍ଲା ଏତେ ମେହେରବାନ ହେବେ ମୁଁ ଜାଣି ନ ଥିଲି। ତମ ସହ ଭେଟ ହେଲା। କାନ୍ଦି ପକାଇଲା ଜୁମ୍ନି। କାନ୍ଦ ନାହିଁ ଝୁମ୍ନି। ଭାଗ୍ୟକୁ ବୋଧେ ଏହା ହିଁ ମଞ୍ଜୁର ଥିଲା। ଭଡ଼ାଘର ତମକୁ ମୁବାରକ। ମୋତେ ଆଉ କେଉଁଠି ଆଶ୍ରୟ ଖୋଜିବାକୁ ହେବ। ଏମିତି ଏ ସହରରେ ମୋ ପାଇଁ ଆଉ କିଛି ବି ନାହିଁ। କିଛି ସମୟ ପାଇଁ ନୀରବତା। କେହି ବି କିଛି କହିପାରୁ ନ ଥିଲେ। ସନ୍ଦୀପ, ଗୋଟିଏ କଥା କହିବି? ତୁମକୁ ଅନୁମତିର ଆବଶ୍ୟକ ନାହିଁ। ତମେ ଏବେ ବି ମୋତେ ଭଲପାଅ? ଏମିତି କ'ଣ ପଚାରିଦେଲ ଜୁମ୍ନି? ତୃଷାତୁର ପଥିକକୁ ନଦୀ ପାଖରେ ଆଣି ଶୋଷ ଲାଗୁଛି କି ପଚାରିବା ଅନ୍ୟାୟ। ତୁମ ପାଇଁ ଆଜିଯାଏଁ ମୁଁ ଘରକୁ ଯାଇପାରିଲି ନାହିଁ। ବାହା ହୋଇପାରିଲିନି। ପଡ଼ିରହିଛି ଏ ସହରରେ ଅସଜଡ଼ା, ଅନାବଶ୍ୟକ, ଅଜଣା ହୋଇ। କ'ଣ କରିବାକୁ ଚାହୁଁଛ ତୁମେ? ମୁଁ କହିବାକୁ ଚାହୁଁଛି ଯେ ଜୀବନ ଆମକୁ ଆଉ ଥରେ ସୁଯୋଗ ଦେଇଛି। ତମକୁ ପାଇ ଆଉ ଥରେ ବଞ୍ଚିବାର ମନ ହେଉଛି। ଯଦି ଆମର ରାସ୍ତା ଗୋଟେ, ଲକ୍ଷ୍ୟ ଗୋଟେ, ଏକାଠି କାହିଁକି ରହିପାରିବା ନାହିଁ? ସନ୍ଦୀପର ଗଳାରେ ନିଜର ଦୁଇ ବାହୁକୁ ଝୁଲାଇଦେଲା ଜୁମ୍ନି। ପୁନଶ୍ଚ 15 ବର୍ଷ ତଳର କମ୍ପନ ପରି ସନ୍ଦୀପର ଦେହରେ କମ୍ପନ। ଜୁମ୍ନିର ଉଷ୍ମତା। ସେଦିନର ଜୁମ୍ନିକୁ ଛାଡ଼ିଯାଇଥିଲା। କିନ୍ତୁ ଆଜି ସେ କାଳରାତ୍ରି ପରି କେବେ ବି କରିବନି, ଛାଡ଼ିବନି ତାକୁ। ପୁଣି ଥରେ ଜୁମ୍ନିକୁ ଆଉ କାହା ହାତରେ ସମର୍ପି ଦେଇପାରିବନି। ସନ୍ଦୀପ ଜୁମ୍ନିକୁ ନିଜ ଦୁଇ ବାହୁରେ ତୋଳିନେଲା। ପାଗଳ ପରି ଚୁମିଗଲା ଜୁମ୍ନିର ସାରା ଦେହକୁ। ନା ଧର୍ମର ପ୍ରାଚୀର, ନା ରାମ ରହିମ ଗଳି। ନା ତାଙ୍କୁ କିଏ ଜାଣିଛି ଏଠି, ନା ସେମାନେ କାହାକୁ ଜାଣିଛନ୍ତି। ସନ୍ଦୀପର ଆଖିରେ ଲୁହ। ତା'ର ବିଶ୍ୱାସ ଥିଲା ନିଜ ଉପରେ, ନିଜର ପ୍ରେମ ଉପରେ। ସତ କହିଥିଲା କିଏ ଜଣେ, ସତ୍ ପ୍ରେମ ଓ ସତ୍ ପ୍ରେମୀ ଯୋଡ଼ିଙ୍କର କେବେ ନା କେବେ ମିଳନ ହୁଏ। କେଉଁ କାଳରାତ୍ରି କିମ୍ବା କାଳରାତ୍ରି ତାଙ୍କୁ ଗ୍ରାସ କରିପାରିବ ନାହିଁ। ପ୍ରତ୍ୟେକ ସକାଳେ ଆଶାର ନୂଆ କିରଣ ତ ବାହାରେ ନିଶ୍ଚୟ। ସନ୍ଦୀପ ଓ ଜୁମ୍ନି ସେ ଭଡ଼ାଘରକୁ ସଜାଡ଼ିବାରେ ଲାଗିଲେ, ଆସନ୍ତା ସୁଖର ସଂସାର ପାଇଁ। ନା ନା, ସନ୍ଦୀପ ଓ ଜୁମ୍ନି ନୁହେଁ, ସନ୍ଦୀପ ଓ ସ୍ନିଗ୍ଧା।
ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ହଁ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।